ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆଲୋଚନା କରିବା ଜାନୁଆରୀ 31 ତାରିଖ 2025 ଶୁକ୍ରବାର ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍ ଚତୁର୍ଥ ପଞ୍ଚମ ଶ୍ରେଣୀ। ତେଣୁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆଜିର ଅନୁଚିନ୍ତା ଆଲୋଚନା କରିବା, ତାପରେ ମଲ୍ଟିକାଲ ଲେସନ୍ ପ୍ଲାନ୍। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଫେରିଯିବ। ତେଣୁ ଜୀବନକୁ ଏତେ ଦୁଃଖ କଷ୍ଟ ଦୁଶ୍ଚିନ୍ତାରେ ଢାଙ୍କି ଦିଅନ୍ତୁ ନାହିଁ। ପୁଣି ଥରେ ଆଜିର ଏହି ଛୋଟିଆ ଅନୁଚିନ୍ତାଟି, ଯାହା ଭାଗ୍ୟରେ ଅଛି ନିଶ୍ଚୟ ମିଳିବ, ଯାହା ଭାଗ୍ୟରେ ନାହିଁ ତାହା ଆସି ମଧ୍ୟ ଫେରିଯିବ। ତେଣୁ ଜୀବନକୁ ଏତେ ଦୁଃଖ କଷ୍ଟ ଦୁଶ୍ଚିନ୍ତାରେ ଢାଙ୍କି ଦିଅନ୍ତୁ ନାହିଁ। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତାଟି ଆପଣମାନଙ୍କ ପାଇଁ। ଏବେ ଚାଲନ୍ତୁ ଜାଣିବା ଜାନୁଆରୀ 31 2025 ଶୁକ୍ରବାର ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକାଲ ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ଆପଣମାନେ ଜାଣିଛନ୍ତି 10ଟା 30ରୁ 11ଟା 10। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କଳିକା ମାଟି। ପେସିଭ୍ ଅବଜେକ୍ଟିଭ ରହିଛି ଅଭ୍ୟାସ କାର୍ଯ୍ୟ 1 2, LO code OD 40 OD 416। Learning ଆଉଟକମ୍ରେ ପିଲାମାନେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରି ଉତ୍ତର ଲେଖିବେ। ଦେନ୍ ଲର୍ଣ୍ଣିଂ ଆକ୍ଟିଭିଟିରେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରି ଲେଖିବାକୁ କହିବି। ଦେନ୍ କ୍ଲାସ୍ 5 ପାଇଁ ଅଛି ସାହିତ୍ୟ କୁସୁମ ଦଳପତି ପଦ ତୁମକୁ ସାଜେ। ପେସିଭ୍ ଅବଜେକ୍ଟିଭ ଅଛି ଅଭ୍ୟାସ କାର୍ଯ୍ୟ 7 8 9, LO code OD 514। Learning ଆଉଟକମ୍ରେ ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଲର୍ଣ୍ଣିଂ ଆକ୍ଟିଭିଟିରେ ଅଭ୍ୟାସ କାର୍ଯ୍ୟ କରାଇବେ। ଦ୍ୱିତୀୟ ପିରିୟଡ଼ଟି ରହିଛି ଆପଣଙ୍କର, ଦ୍ୱିତୀୟ ପିରିୟଡ଼ଟି 11ଟା 10ରୁ 12ଟା। ଚତୁର୍ଥ ଶ୍ରେଣୀ ପାଇଁ ରହିଛି My English book, the poor old couple. Then comprehension question, ଯେଉଁଟାକି ପେସିଭ୍ ଅବଜେକ୍ଟ ରହିଛି LO code EN408. The students will were comprehension questions, answer the comprehension question. Then fifth class ପାଇଁ ରହିଛି a day for you, dictation writing, LO code EN510. The students will write words and meaning. ତାପରେ ଆପଣଙ୍କର ଆସିଛି ତୃତୀୟ ପିରିୟଡ଼ 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଆମେ ଓ ଆମ ପରିବେଶ ଆମ ସଂସ୍କୃତି, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 4 କରିବି। LO code E411. ପିଲାମାନେ ଅଭ୍ୟାସ କାର୍ଯ୍ୟର 4 ନମ୍ବର ପ୍ରଶ୍ନର ଉତ୍ତର କରାଇବି, ଅଭ୍ୟାସ କାର୍ଯ୍ୟ କରାଇବି। ଦେନ୍ ଆପଣଙ୍କର ପଞ୍ଚମ ଶ୍ରେଣୀ ରହିଛି ପରିବେଶ ବିଜ୍ଞାନ ଆମ ସ୍ୱାଧୀନତା ଆନ୍ଦୋଳନ, ସ୍ୱାଧୀନତା ଆନ୍ଦୋଳନରେ ସୁଭାଷ ଚନ୍ଦ୍ର ବୋଷଙ୍କ ଭୂମିକା, LO code E511. ପିଲାମାନେ ସ୍ୱାଧୀନତା ଆନ୍ଦୋଳନରେ ସୁଭାଷ ଚନ୍ଦ୍ର ବୋଷଙ୍କ ଭୂମିକା ଲେଖିବେ। ସ୍ୱାଧୀନତା ଆନ୍ଦୋଳନରେ ସୁଭାଷ ବୋଷଙ୍କ ଭୂମିକା ବିଷୟରେ 10 ଧାଡ଼ି ଲେଖିବାକୁ କହିବି। ତାପରେ ଆପଣଙ୍କର ଆସିଛି ଚତୁର୍ଥ ପିରିୟଡ଼, ଯେଉଁଟାକି ଆପଣଙ୍କର 12ଟା 40 1:20। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁହୁକ ଟଙ୍କା ପଇସାର ହିସାବ, ଅଭ୍ୟାସ କାର୍ଯ୍ୟ 4 5 6 କରିବେ। LO code EM403. ପିଲାମାନେ ଟଙ୍କା ପଇସାର ଯୋଗ ବିୟୋଗ ଫଳ ନିର୍ଣ୍ଣୟ କରିବେ। ଦେନ୍ ଅଭ୍ୟାସ କାର୍ଯ୍ୟ ସମାଧାନ କରାଇବେ। ଦେନ୍ ପଞ୍ଚମ ଶ୍ରେଣୀ ରହିଛି ଗଣିତ ଧାରା ଦଶମିକ ସଂଖ୍ୟାର ପରିଚୟ, ଦଶମିକ ସଂଖ୍ୟାର ଯୋଗ, LO code M508. ପିଲାମାନେ ଦଶମିକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବେ, ଦଶମିକ ସଂଖ୍ୟାର ଯୋଗ କରିବା ଶିଖାଇବି। ପଞ୍ଚମ ପିରିୟଡ଼ଟି ଆମେ ଓ ଆମ ପରିବେଶ, ଯେଉଁଟାକି ପାଗ, ପ୍ରଶ୍ନ ଫର୍ଦ୍ଦ ପୂରଣ କରାଇବେ। LO code E411. ପିଲାମାନେ ପ୍ରସଙ୍ଗ ଆଧାରିତ ପ୍ରଶ୍ନଫର୍ଦ୍ଦ ପୂରଣ କରିବେ। ପ୍ରସଙ୍ଗ ଆଧାରିତ ପ୍ରଶ୍ନପଦ ପିଲାଙ୍କୁ କରିବାକୁ ଦେବି। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ଯେଉଁଟାକି ଆପଣଙ୍କର ପରିବେଶ ବିଜ୍ଞାନ ଆମ ଜୀବନର ବିଜ୍ଞାନ, କୃଷି କ୍ଷେତ୍ରରେ ଉନ୍ନତି, LO code E502. ପିଲାମାନେ ଆଗ ଅପେକ୍ଷା କୃଷି କ୍ଷେତ୍ରରେ କ'ଣ ସବୁ ଉନ୍ନତି ଘଟିଛି ସେ ବିଷୟରେ କହିବେ ଓ ଲେଖିବେ। ଦେନ୍ କୃଷି କ୍ଷେତ୍ରରେ ହୋଇଥିବା ଉନ୍ନତି ବିଷୟରେ କହିବେ। ଷଷ୍ଠ ପିରିୟଡ଼ ରହିଛି 2ଟା 40 3ଟା 20। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଅଛି ଗଣିତ କାର୍ଯ୍ୟପୁସ୍ତିକା ପାଠ 14, ଯେଉଁଟାକି ସମଭଗ୍ନ ସଂଖ୍ୟା ଚିହ୍ନିବେ। ଚତୁର୍ଥ ଶ୍ରେଣୀ ପାଇଁ M404 LO code. ପିଲାମାନେ ସମଭଗ୍ନ ସଂଖ୍ୟା ସମ୍ପର୍କିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟଫର୍ଦ୍ଦ ଯେଉଁଟାକି ଆପଣଙ୍କର ପୂରଣ କରାଇବେ। ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ରହିଛି ଆକଳନ ଫର୍ଦ୍ଦ ପୂରଣ, LO code M504। ପିଲାମାନେ ଗୁଣନ ସମ୍ପର୍କିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ ଏବଂ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତାପରେ ଶେଷ ପିରିୟଡ଼ ଆପଣଙ୍କ ପ୍ରତିଦିନ ଭଳି ଏବେ ଯଦି ଆପଣଙ୍କର ସରସ୍ୱତୀ ପୂଜା ଯେହେତୁ ଆସୁଛି, ଆପଣ ସେ ବିଷୟରେ ଯଦି ଡେକୋରେସନ୍ କରୁଛନ୍ତି ବା କିଛି କାମ କରୁଛନ୍ତି ସେଇଟା ଲେଖିପାରିବେ। ନହେଲେ ଆପଣ ଯଦି ବଗିଚା କାମ, ବଗିଚା କାମ କଥା ଲେଖିପାରିବେ। ତେଣୁ ଆମେ ଖେଳ ରଖିଛୁ ଯେ ଯେଉଁ ଖେଳ ଧର କ୍ରିକେଟ୍ ଖେଳ ଖେଳିବେ, ତାହେଲେ ଟିଏଲ୍ଏମ୍ରେ ଆପଣ cricket bat, wicket, gloves, ball, keeping gloves ସମସ୍ତ କଥା ଆପଣ ଟିଏଲ୍ଏମ୍ରେ ନେବେ ଏବଂ ଲେଖିବେ, ଖେଳର ନିୟମ ମାନି ଖେଳିବେ। ଇଏ ଥିଲା ବନ୍ଧୁଗଣ ସର୍ଟକଟ୍ ଆପଣମାନଙ୍କ ପାଖରେ ଆଜିର ଉପସ୍ଥାପନା ମଲ୍ଟିକାଲ ଲେସନ୍ ପ୍ଲାନ୍ ପଞ୍ଚମ ଶ୍ରେଣୀ ପାଇଁ। ନିଶ୍ଚିତ ଆପଣ କ୍ଲଷ୍ଟର ବ୍ଲଗ୍ରେ ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀ ସମସ୍ୟାକୁ ନେଇକି ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ବନ୍ଧୁ, ଆଜି ପାଇଁ ଏତିକି, ଧନ୍ୟବାଦ।